ବିଶ୍ୱରେ ଏବେ ମହାମାରୀ କରୋନାର ଆତଙ୍କ ରାଜ ଚାଲିଛି। ଆଉ ଏହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ତେବେ ପୋଲିସ ପକ୍ଷରୁ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଯାଉଛି। ତେବେ ଆଜି ବେଗୁନିଆ ପୋଲିସ ପକ୍ଷରୁ ବେଗୁନିଆ ଥାନାର ବିଭିନ୍ନ ଗାଁରେ ମାସ୍କ, ସାବୁନ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଖୋର୍ଦ୍ଧା ଏସ୍ଡିପିଓ ସୁନୀଲ ମିଶ୍ର ଏବଂ ବେଗୁନିଆ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ସମେତ ବହୁ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ଦେଖି ଗାଁରେ ପୋଲିସ ଉପରକୁ ଫୁଲବର୍ଷା କରିବା ସହିତ ମହିଳାମାନେ ହୁଳୁହୁଳି ପକାଇ ଉତ୍ସାହିତ କରିଥିଲେ।
ଆଜି ବିଶ୍ୱର ସାରା ବୈଜ୍ଞାନିକ କିନ୍ତୁ ଏହି ମହାମାରୀର ସଂକ୍ରମଣରୁ ନିଜକୁ ବଞ୍ଚାଇବା ପାଇଁ ଆଜି ସଚେତନ।
ପୋଲିସ ତ ସମସ୍ତେ ବହୁତ ବଢ଼ିଆ, ସମସ୍ତଙ୍କ ଘର ଘର ଡାକିକି ବି ବାଣ୍ଟୁଛନ୍ତି, ଭଲ ଲାଗୁଛି। ତାଙ୍କ ସାଙ୍ଗରେ ଆମର ଏସ୍ପି ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ସିଏ ଆସିକି, କେତେ ଜୋର ଖରା ହେଉଛି, ସେ ଖରାରେ ଆସିକି ସବୁ ପୋଲିସ ମାନେ ସମସ୍ତଙ୍କୁ ମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ସେ ସାହାଯ୍ୟର ହାତ ବଢ଼େଇଛନ୍ତି ଯେଉଁ, ତାଙ୍କ ସାହାଯ୍ୟକୁ ଆମେ ରଖିବା। ତ ସମସ୍ତେ ତାଙ୍କ କଥା ମାନିକି, ଖାସ କରି ଆମେ ନବୀନ ପଟ୍ଟନାୟକ ଯେଉଁ ଷ୍ଟେପ୍ ନେଇଛନ୍ତି, ଆମର ମୋଦି ଷ୍ଟେପ୍ ନେଇଛନ୍ତି, ତାଙ୍କର ଏଇ କଥାକୁ ଆମେ ଭଲରେ ଅକ୍ଷରେ ଅକ୍ଷରେ ପାଳନ କରିବା ଆଉ ଘରେ ରହିବା, ସୁରକ୍ଷିତ ରହିବା ଆଉ ସବୁବେଳେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା।
ଏଇ ଯୋଉ ଆମ ଖୋର୍ଦ୍ଧା ଏସଡିପିଓ, ସବ୍ କଲେକ୍ଟର ମାନେ ଉପଖଣ୍ଡ ଅଧିକାରୀ, ତାଙ୍କର ପ୍ରଚେଷ୍ଟାରେ ବେଗୁନିଆ ଥାନାର ଥାନା ଅଧିକାରୀ ଏବଂ ତାଙ୍କ ଷ୍ଟାଫ ମାନେ ଯୋଉ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ପ୍ରଥମେ। ଏବଂ ତାଙ୍କର ଏସଡିପିଓଙ୍କ ଗାଇଡାନ୍ସରେ ଆଜି ଯୋଉ କାର୍ଯ୍ୟକ୍ରମଟି ଏ ଗାଁରେ ହେଉଛି, ତାର ମୁଖ୍ୟ କର୍ମକର୍ତ୍ତା ହେଲେ ଆମର ବେଗୁନିଆ ଥାନାର ଆଇଆଇସି ଏବଂ ଆମ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ। ଆଉ ମୋତେ ଏଇ କାର୍ଯ୍ୟକ୍ରମରେ ସାମିଲ କରାଇଥିବାରୁ ବେଗୁନିଆ ଆଇଆଇସିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ତାଙ୍କ ପ୍ରଚେଷ୍ଟାରେ ଆଜି ଏଇ ଯେଉଁ ଗାଁରେ ଆମେ ଲୋକମାନଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ କିଛି ଆମର ପୋଲିସ ତରଫରୁ ଏଇ ଯେଉଁ ଫେସ୍ ମାସ୍କ ଆଉ ୱାଟର ଏବଂ କିଛି ବିସ୍କୁଟ ଆମେ ପ୍ରଦାନ କରୁଛୁ, ସେଇ ସାବୁନ ବି ଦେଉଛୁ। ସେଥିପାଇଁ ଆମେ ଆମକୁ ନିଜକୁ ବହୁତ ଗର୍ବ ଅନୁଭୂତ କରୁଛୁ ଏବଂ ଆମେ ଏଇ ପ୍ରଚେଷ୍ଟା ଜାରି ରଖିବା। ଏବଂ ଲୋକମାନଙ୍କୁ ଗୋଟିଏ ଆମର ସନ୍ଦେଶ ଯେ କରୋନାର କୁ ଦୂର କରିବାକୁ ହେଲେ ଘରେ ରହିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।